ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅନ୍ତର୍ଗତ ଯାବରା ପଞ୍ଚାୟତର ମାନପୁର ଗାଁରେ ଦୀପାବଳି ଦିନ ସାମାନ୍ୟ ଘଟଣାକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ମାରପିଟ ହୋଇ ବହୁ କ୍ଷତିଗ୍ରସ୍ତ ହୋଇଥିବାର ଆମ ନଜରକୁ ଆସିଅଛି। ଉଭୟ ଗୋଷ୍ଠୀର ଲୋକ ସ୍ଥାନୀୟ କୁଆଖିଆ ଥାନାରେ ଅଭିଯୋଗ ଦେଇଥିଲେ ମଧ୍ୟ ଏହାକୁ ବିଧିବଦ୍ଧ ତଦନ୍ତ କରାଯାଇ ଗଣ୍ଡଗୋଳକାରୀଙ୍କୁ ତୁରନ୍ତ ଗିରଫ କରିବାକୁ ସାଧାରଣରେ ଦାବି। ପ୍ରକାଶ ଥାଉକି, ଗାଁର ସତ୍ୟାନନ୍ଦ ପଟ୍ଟନାୟକଙ୍କ ପୁଅ ରାସ୍ତାରେ ଯାଉଥିବା ବେଳେ ପ୍ରଦୀପ ପଟ୍ଟନାୟକ ଓ ଜଗବନ୍ଧୁ ପଟ୍ଟନାୟକ କମେଣ୍ଟ ମାରି କିଛି କଥା କହିବାରୁ ସତ୍ୟାନନ୍ଦ ପଟ୍ଟନାୟକଙ୍କ ସ୍ତ୍ରୀ ରାସ୍ତାକୁ ଆସି ଏଣୁ ତେଣୁ କିଛି କହିବାରୁ ଉତ୍କ୍ଷିପ୍ତ ହୋଇ ପ୍ରଦୀପ ପଟ୍ଟନାୟକ ଓ ଲିଟୁଆ ପଟ୍ଟନାୟକ ତାଙ୍କୁ ଧମକ ଦେଇ ଚୁପ୍ ରହିବାକୁ ଏକରକମ ବାଧ୍ୟ କରିଥିଲେ। ଫଳରେ ନିଜେ ସତ୍ୟାନନ୍ଦ ପଟ୍ଟନାୟକ ଏମାନଙ୍କ ସହ ଯୁକ୍ତିତର୍କ କରିବାରୁ ମଝି ଦାଣ୍ଡରୁ ତାସ ଖେଳୁଥିବା ଲିଟୁଆ ପଟ୍ଟନାୟକ ଦୌଡ଼ି ଆସି ଗଣ୍ଡଗୋଳ କରି ସତ୍ୟାନନ୍ଦ ପଟ୍ଟନାୟକଙ୍କ ମୁଣ୍ଡକୁ ଫଟାଇ ଦେଇଥିବା ସୂଚନା ଦେଇଛନ୍ତି ଅଭିଯୋଗକାରୀ ଦୀପକ ପଟ୍ଟନାୟକ। ଏହି ପାଟିତୁଣ୍ଡ ଗାଁରେ ଏକ ପ୍ରହଲୀଳା ସୃଷ୍ଟି କରିଥିବାରୁ ନୀଳମଣି ପଟ୍ଟନାୟକ କଥା ବୁଝାବୁଝି କରିବାକୁ ଆସିବାରୁ ସିଏ ମଧ୍ୟ ଏଥିରୁ ବାଦ୍ ପଡ଼ିନାହାନ୍ତି। ପାଣୁଆ ପଟ୍ଟନାୟକ ଏକ ଶକ୍ତ ବାଡ଼ିରେ ତାଙ୍କ ମୁଣ୍ଡକୁ ମଧ୍ୟ ଆଘାତ ଦେଇ ମୁଣ୍ଡ ଫଟାଇ ଦେଇଥିବା ସୂଚନା ମିଳିଛି। ନୀଳମଣିଙ୍କ ପୁଅ ଦୀପକ ପଟ୍ଟନାୟକ ସେହି ସମୟରେ ଷ୍ଟିଲ୍ ପ୍ଲାଣ୍ଟରୁ ଆସି ଘରେ ପହଞ୍ଚିଥିଲା ପରେ ପାଟିତୁଣ୍ଡ ପ୍ରବଳ ଶୁଣି ତାଙ୍କ ପୁଅ ଘଟଣାସ୍ଥଳକୁ ଆସିବାରୁ ସିଏ ମଧ୍ୟ ଆକ୍ରମଣର ଶିକାର ହୋଇଥିଲା। ସତ୍ୟାନନ୍ଦ ପଟ୍ଟନାୟକ ଓ ନୀଳମଣି ପଟ୍ଟନାୟକ ଉଭୟ ମୁଣ୍ଡ ଫାଟି ଯାଇଥିବାରୁ ସେମାନେ ପ୍ରଥମେ ସ୍ଥାନୀୟ ମଧୁବନ ମେଡିକାଲର ପ୍ରାଥମିକ ଚିକିତ୍ସା ପରେ ଯାଜପୁର, କଟକ ବଡ଼ ମେଡିକାଲକୁ ଚିକିତ୍ସାଧୀନ ହେଉଥିବା ସୂଚନା ମିଳିଛି। ଏକଥା କୁଆଖିଆ ଥାନାରେ ଏଫଆଇଆର୍ ହୋଇଥିବା ବେଳେ ଦୋଷୀମାନଙ୍କୁ ଗିରଫ କରାଯାଇ ନଥିବାରୁ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଜନଅସନ୍ତୋଷ ଦେଖାଦେଇଛି। ତେଣୁ ବିହିତ କାର୍ଯ୍ୟାନୁଷ୍ଠାନ ନେଇ ତୁରନ୍ତ ଦୋଷୀମାନଙ୍କୁ ଗିରଫ କରାଯିବାକୁ ଜନସାଧାରଣ, ପ୍ରଶାସନ, ଥାନା ଅଧିକାରୀ ଓ ଜନପ୍ରତିନିଧିଙ୍କ ନିକଟରେ ଦାବି ରଖିଛନ୍ତି ସ୍ଥାନୀୟ ଲୋକେ। ପ୍ରକାଶ ଥାଉକି, ଉଭୟ ପରିବାର ମଧ୍ୟରେ ଜମିଜମା ବିବାଦକୁ ନେଇ 3-4 ବର୍ଷ ହେଲା ମୃଦୁ ଗଣ୍ଡଗୋଳ ସହ ଥାନାରେ ମାମଲା ପଡ଼ି ରହିଛି।
ହଁ, ହେଲା ଭଳିକି ତା ଭିତରେ ଧମକ ଆସୁଛି, ଟ୍ରାକ୍ଟର ବାଡ଼େଇ ଦେମୁ, ବନ୍ଧୁକ 6ଟା ଗୁଳି ରଖିଛୁ, ଫୁଟେଇ ଦେମୁ, ମାରିଦେମୁ, ଘରୁ ବାହାର, ଇଏ କର। ଆମେ ତାକୁ ସେମିତି ବଇଛୁ ଚାପେଇକି, ଆଉ କ'ଣ କରିପାରିବୁ? କିଛି ଆମର ଆଉ ବଳ ନାହିଁ। ହଁ, ଥାନାରେ ସବୁ କହିଛୁ। ଥାନା ବାଲା ତ ଧରିମୁ, ହଁ ରୁହ, ତମେ ଛାନିଆ ହୁଅନା, ବସ, ଆମେ ଧରିମୁ ଧରିମୁ। ଏମିତି ହେଲାଣି 12 ଦିନ, ଆଜିକି 11 ଦିନ। ଆଉ ଧରିବେ ମରି ସାରିଲାଠୁ ଧରିଥାନ୍ତେ ଏଇଆ। ଆଉ ବଞ୍ଚିଛୁ ବୋଲିକି ଧରିନାହାନ୍ତି। ଆଉ କ'ଣ କରିମୁ? ଆଉ ଆସରା ନଥିବାକୁ ଆମେ ନିଆସରା ହେଇକି ବସିଛୁ। ଟ୍ରାକ୍ଟର କହୁଛନ୍ତି ଅଛି, ଚଢ଼େଇ ଦେମୁ, ବାଟରେ ମାରିଦେମୁ, ଲାଇସେନ୍ସ ଅଛି ଆମର, କ'ଣ କରିପାରିବ? ନହେଲେ ମର୍ଡ଼ର କରିକି ଯିମୁ, ନହେଲେ ଗୁଳି 6ଟା ରଖିଛୁ, ବନ୍ଧୁକ ଫୁଟେଇ ଦେମୁ। ଏଇ ଧମକ ଆମକୁ ସବୁବେଳେ। ଏଇ ତାଙ୍କରି ସେଇ ଚାରି ଭାଇଆଙ୍କ, ନିଟୁଆ, ପାଣୁଆ, ତାଙ୍କ ନାଁ ଦେଇଛନ୍ତି ତ ଆଉ ଚାରିଟା ନା ଚାରି ଭାଇଆଙ୍କ ଆଉ।
ମୋର ଦୀପକ ପଟ୍ଟନାୟକ। ସେଦିନ ଘଟଣା ଏଇଆ ଯେ ସେ ତାଙ୍କ ଘରେ ପଶିକି ବାଡ଼ାବାଡ଼ି କରିଥିଲେ, ସେ ଯେଉଁ ବଡ଼ ବାପାଙ୍କର ଘରେ। ବାପା ହେରିକା ଯେତେବେଳେ ଯାଇକି ଯେତେବେଳେ ଛଡ଼ାଛଡ଼ି କ'ଣ କରିଛନ୍ତି, ମୁଁ ଆସି ଜଷ୍ଟ ଭିସା ଷ୍ଟିଲ୍ ପ୍ଲାଣ୍ଟରେ ମୁଁ କାମ କରୁଛି। ମୁଁ ପ୍ଲାଣ୍ଟରୁ ଆସି ଜେନେରାଲ ସିଫ୍ଟ ଆସି ପହଞ୍ଚି ଘରେ ପହଞ୍ଚିଲା ଭିତରେ ମୋ ଭଉଣୀକି ଆସିକି ମୋତେ କହୁଛି ବାପାକୁ ବାଡ଼େଇ ଦେଇଛନ୍ତି, ବାପାକୁ ପଡ଼ିଛନ୍ତି, I ଜଲ୍ଦି। ଏତିକି କହିଛି, ମୋ ଭଉଣୀ ଯାଇଛି। ତାପରେ ମୁଁ ତାପରେ ଦୌଡ଼ି ଯାଇକି ମୋ ବାପାଙ୍କୁ ଉଠେଇକି ଉପରକୁ ଉଠେଇଲା ବେଳକୁ ମୁଣ୍ଡ ମୋତେ ପାର୍ଥ ସାରଥୀ ପଟ୍ଟନାୟକ ମୋ ମୁଣ୍ଡକୁ ରଡ଼ରେ ବାଡ଼େଇ ଦେଇଛି, ପ୍ଲସ୍ ଆମର ଏଇ ଯେଉଁ ପାଣୁଆ ପଟ୍ଟନାୟକ ମୋ କଙ୍କାଳକୁ ବାଡ଼େଇଛି। ମୋତେ ବାଡ଼େଇକି ତାପରେ ସେ ତେତିକିରେ ମୁଁ ମୋର ମୋ ବାପାଙ୍କୁ ମେଡ଼ିକାଲ ନେଇକି ମୋ ବ୍ଲଡ଼କୁ ମୋ ହାତରେ ଚାପିକି ଧରିକି ମୋର ବାପାଙ୍କୁ ମେଡ଼ିକାଲ ନେଇକି ମୁଁ ଯାଇଛି। ସେଦିନ ମେଡ଼ିକାଲରୁ ମଧୁବନରୁ ଟାଉନ ରେଫର କଲା, ଟାଉନରୁ ତାପରେ ଟାଉନରୁ ରେଫର କଲା କଟକ, କଟକରୁ ରେଫର କରିଛି ମୁଁ ସମ୍ ହସ୍ପିଟାଲକୁ। ମୁଁ ଯାଇକି ମୋ ବାପାକୁ ଯେଉଁ କଷ୍ଟରେ ମୁଁ ରାତିରେ ଯେଉଁ ଭଳିଆ ଇଏ କରିକି ଆଣିଛି ମୋ ବାପାକୁ ବଞ୍ଚେଇକି, ଏଇଟା ମୁଁ ହିଁ ସେ କଷ୍ଟଟା ଜାଣିଛି। ଆଉ ମୁଁ ଏତିକି ଚାହୁଁଛି ମୋତେ ନ୍ୟାୟ ପ୍ରଦାନ କରନ୍ତୁ। ଆଉ ଥାନା ଅଧିକାରୀ, କୁଆଖିଆ ଥାନା ଅଧିକାରୀକୁ ମୁଁ ରିକ୍ୱେଷ୍ଟ କରୁଛି ଯେ ମୋତେ ନ୍ୟାୟ ପ୍ରଦାନ କରନ୍ତୁ ଇଏ ତଦନ୍ତ କରିକି।
ସତ୍ୟାନନ୍ଦ ପଟ୍ଟନାୟକ।
କ'ଣ କହିବେ ମଉସା, ସେଦିନ ଘଟଣା କ'ଣ ଥିଲା?
ଆଜିକି 5-6 ମାସ ତଳର କଥା। ଜମିବାଡ଼ିକି ସଂକ୍ରାନ୍ତ ଭାଇ ଭାଇମାନେ ଇଏ ହେଇକିରି ଅମିନା ଆଣି ମାପଚୁପ କରି ସବୁ ଇଏ କଲା ପରେ ସେମାନେ ରାଜି ହେଲେନି, ଛାଡ଼ିଲେନି। ସେମିତି ହେଇକି ଥାନାକୁ ଯାଇ ସେ ମାଇକିନା ଏଫଆଇଆର୍ ଦେଇ ବହୁତ ଗୁଡ଼ିଏ କରିକି ଆମକୁ ଟାଣିକି ନେଲା। ଥାନାବାଲା ଯଥାଯଥା କଙ୍କାଳ କହିଲେ, ଏଠୁ ସଂସାର କଲେ, ରହିନୁ। ରହିବ ତାଙ୍କର ସେ ଭିତରେ ମନ ଭିତରେ ତାଙ୍କର କ'ଣ ଅଛି ଭଗବାନ ଜାଣେ। ସେ ବାବଦରେ ଆମର ନାହିଁ, କିନ୍ତୁ ଆମେ ପାଇବା ଲୋକ, ଆମକୁ ଦେଉନାହାନ୍ତି। ଗଲା ନ ଦେବା ଭିତରେ ଆମେ କିଛି ଚାଲିଛୁ। ତାପରେ ପରେ ଏଇ ଦୁର୍ଘଟଣା ହେଇଗଲା। ଆଉ କ'ଣ, ଏଇ ଯେଉଁ ଘଟଣା ହେଲା, ଧରିକି ମୋ ପୁଅକୁ ମାଇଲେ ବାଟରେ ଶୋଧିକି ମଦ ଖାଇକିରି। ତାପରେ ସିଏ ଆସିକିରି କାନ୍ଦିକି ଯେତେ କଲା, ତା ମା ଯାଇକି ତାକୁ କ'ଣ କିଏ କାହିଁ ମାଇଲା, କ'ଣ ମାଇଲା କହିବା ଭିତରେ ତାକୁ ଅଶ୍ଳୀଳ ଭାଷାରେ ମଦନ ପଟ୍ଟନାୟକ ଆଉ ଯେଉଁ ଲିଟୁଆ ପଟ୍ଟନାୟକ ଘୋଡ଼ା ହେଇକି ଏବେ ବଡ଼ ମା ହେବ, ଅଶ୍ଳୀଳ ଭାଷା ଶୋଧିକି ତାକୁ ଧକ୍କା ମାରି ମାରିଲା ପରେ ଏଠୁ ମୁଁ ଏଇଠି ଖାଡ଼ି ବାନ୍ଧିଥିଲି ଘରେ, ଟିଭିଟା ଲଗେଇଥିଲି। ମୁଁ କହିଲି କ'ଣ ମୋତେ ଆଉ ଶୁଭୁନି। ଏତେ ଅଢ଼େଇ ସେ ମା ଆଜ୍ଞା କୁଆଡ଼େ ଗଲା ବାହାର, ମୁଁ କିଏ ଲିଟୁଆ ପଟ୍ଟନାୟକ ନା ମଦନ ପଟ୍ଟନାୟକ କହିଲା, ସେଇଟାକୁ ମାରିକି ହିସାବ କଲେ ସବୁ ଗୁଡ଼ା ଛିଣ୍ଡି। ମୁଁ ଏଠୁ ଉଠିକି ଗଲି, କ'ଣ କ'ଣ ହେଇଛି, କ'ଣ ହେଇଛି, କାହିଁ ଏମିତି ପାଟି କରୁଛ, ମୋ ଘରେ କ'ଣ ଏମିତି ଆସିକି ଗଣ୍ଡଗୋଳ କରୁଛ? ମୁଁ ଏଇଆ କଲା ପରେ ଆତୁର ପଟ୍ଟନାୟକ ବାଡ଼େଇଲା। ଆଉ କ'ଣ ରଡ଼ରେ କି ହାଣିଲା ବି ବାଡ଼େଇଲା, ବଜେଇ ଦେଲା ପରେ ମୁଁ ତ ରଡ଼ରେ ବାଡ଼େଇଛି, କିନ୍ତୁ ସେ ଫାଟି ଯାଇଥାନ୍ତା, ଟିକେ ଚାଳରେ ବାଜିଗଲା ସେ ରୁହରେ ଏଇଠି ବାଜିଗଲା ପରେ ବାଜିଲା, ତଥାପି ଫାଟିକି ଏତେ ଗାଢ଼ ହେଇ ଇଏ ହେଇଗଲା। 7ଟା ମୋ ମୁଣ୍ଡରେ ଷ୍ଟିଚ୍ ହେଇଛି। ସେଇଠୁ ମୁଁ ପଡ଼ିଛି। ତାପରେ ତ ମୁଁ ଝିଅ ଧଉଡ଼ି ଯାଇ ଡାକିବା ଭିତରେ ଆଙ୍କ ଭିତରେ ଇୟା ହେଇଛି ଆଉ ଗଣ୍ଡଗୋଳ। ଆଉ ଥାନାକୁ ଯାଇଥିଲି, ଥାନା ଦେଖିଲେ ଥିଲେ ମହାନ୍ତି ବାବୁ, କହିଲେ ମଉସା ବସ। ମୋତେ ଦେଖି ବହୁତ ଇଏ କଲେ, ପୋଲିସ ମୋତେ ଆଉଁସିଲା, କହିଲା ମଉସା ତମେ ଏଇଠି ବସ, କ'ଣ ହେଇଛି ମୁଁ ବୁଝିବି। ମୁଁ ଏଇଆ କହି ସବୁ ଦେଖିଲା, ଦେଖିକି କହିଲା ଆଉ ତମେ ଯା। ଆଉ ମୁଁ ଜଇଁ ଯାଇଥିଲା ମୋତେ ନେଇକିରି, ସେଇଠି କହିଲା ତମ ଘରଟା କେଉଁଠି? ଆଦମପୁର। ସେଠୁ ସିଏ ମୋତେ ଘେନିଗଲା, କହିଲା ବୁଢ଼ାକୁ ଛାଡ଼ିବନି, ତମ ଘରେ ରଖିବ। କାଲି ଏଫଆଇଆର୍ ଦେଲା ପରେ ତାପରେ ଯା ସେ ଧମକ କରୁଛନ୍ତି, ମାରିବେ, ଏସା କରିବେ, ଏସବୁ ଘର କହିଲା ତମେ ଯା, ମୁଁ ସବୁ ସାଇଡ଼ ଟାଇଟ୍ କରିଦେବି। ଏଇଆ ଆଉ କ'ଣ କହିବି, ଦାବି କ'ଣ ଅଛି ତ ଏଇଆ, ଆମର ଟିକେ ନ୍ୟାୟ ଦରକାର, ଦୋଷୀକି ଦଣ୍ଡ ଦିଆଯାଉ। ଥାନା ଅଧିକାରୀକି ଅନୁରୋଧ କରି କହି ସବୁକିଛି କହି କହିବା ଭିତରେ ସେ କହୁଛନ୍ତି ହଁ ହଁ କହିଛନ୍ତି, ଏବେ ଆସୁନାହାନ୍ତି, କିଛି ରିସ୍କ ନେଉନାହାନ୍ତି, ଆମେ ଘରେ ବସିଛୁ, ଆଉ କ'ଣ କରିବୁ, ଆମର ବଳ କ'ଣ ଅଛି।
Bureau report, Chetana express.